ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ଶେଷ ଯାତ୍ରା, ଅର୍ଥାତ୍ ଆଜି ହେଉଛି ପାଟ ପର୍ବ। ଯେଉଁ ଦୀର୍ଘ 13 ଦିନ ଧରିକି ଚାଲିଥିବା ଏହି ଚନ୍ଦନ ଯାତ୍ରାରେ, ଚଡ଼କ ମେଳାରେ ଆଜି ହେଉଛି ଶେଷ ଦିନ। ଆଉ ଏହି ଶେଷ ଦିନରେ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଭକ୍ତମାନେ ଏଠାକୁ ଆସନ୍ତି। ବିଶେଷ ଭାବରେ ଯେହେତୁ ଇଏ ଚନ୍ଦନେଶ୍ୱର ଅଞ୍ଚଳ ପାଖ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ହୋଇଥିବାରୁ ସେ ପଶ୍ଚିମବଙ୍ଗରୁ ମଧ୍ୟ ବିଭିନ୍ନ ଭକ୍ତମାନେ ଏଠାକୁ ଧାଇଁ ଆସନ୍ତି ବାବା ଚନ୍ଦନେଶ୍ୱରଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ଯେଉଁମାନେ ମାନସିକ ଧାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଦୀର୍ଘ 13 ଦିନ ଧରିକି ଏ ପର୍ବକୁ ଜାରି ରଖିଛନ୍ତି ଏବଂ ଡାହାଣ ପଟରେ ଥିବା ଯେଉଁ ପୋଖରୀ ଅଛି, ନୀଳ ପୋଖରୀ, ସେଠାରେ ସେ ବୁଡ଼ ପକାଇ ଏଠାରେ ସିଧା ଆସିକି ବାବା ଚନ୍ଦନେଶ୍ୱରଙ୍କୁ ମୁଣ୍ଡିଆ ମାରୁଛନ୍ତି ଏବଂ ଯାହାର ମାନସିକ ଧାରୀମାନେ ରହିଛନ୍ତି, ସେମାନେ ମାନସିକ ପୂରଣ ହେବା ପରେ ସେ ପାଟ ପର୍ବରେ ସାମିଲ ହେଉଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏହା ସହିତ ଏହାକୁ ଭ୍ରାତୃତ୍ୱ ଭାବ ପର୍ବ ବୋଲି କୁହାଯାଏ। ତେବେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ବିଶେଷ ଭାବରେ ଯେଉଁ ପଶ୍ଚିମବଙ୍ଗର ଭକ୍ତ ରହିଛନ୍ତି, ଭକ୍ତମାନେ, ତାଙ୍କଠୁ ଜାଣିବା ଯେ ସିଏ କେଉଁ ସ୍ଥାନକୁ ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ?
ଗୋପାଳପୁର।
आज पर्व आज शेष हो गया है?
हाँ।
क्या क्या था आज, क्या क्या भगवान को दर्शन किए?
हाँ।
क्या बोले, कुछ मानसिक था आपका?
हाँ।
कौन मानसिक था?
ଛୁଆମାନେ ପରିବାର ভালো থাকু, আবার আসবা।
आप कहाँ से आए?
हम मिदनापुर से आया है, मिदनापुर से।
मिदनापुर से आए थे।
हाँ, मिदनापुर ग्वालापुकुर है ना, उधर से।
मानसिक धारी था?
मानसिक नहीं, वो बाबा के पास रोज आता है। हम लोग साल में दो बार एक बार आते हैं, बस मदद मांग लेते हैं घर का द्वार।
ये मुंडन क्यों किया है? मुंडन क्यों किया?
ये मुंडन करते हैं, मानसिक जैसा रखते हैं ऐसा मुंडन की।
घर में और कौन कौन आए?
घर में और भी दो चार पांच आदमी हैं। ठीक है।
ତେବେ ଇଏ ଜଣେ ଯୁବକ ଥିଲେ, ସେ ମଧ୍ୟ ଏହି ପର୍ବରେ ସାମିଲ ହେଇଛନ୍ତି ଏବଂ ତାଙ୍କର ଯେଉଁ ମାନସିକ ଥିଲା, ସେଥିପାଇଁ ସେ ଏଠାରେ ଯେଉଁ ମୁଣ୍ଡନ ହେଇଛନ୍ତି ମଧ୍ୟ କହୁଥିଲେ। ତେବେ ଓଡ଼ିଶାର ଯେଉଁ ପାଖବର୍ତ୍ତୀ ଅଞ୍ଚଳ ଅଛି, ଯେଉଁଠାକୁ ଆସୁଛନ୍ତି ଭକ୍ତମାନେ, ତାଙ୍କଠୁ କିଛି ଜାଣିବା ଯେ ଆପଣ कहाँ से आए थे?
मिदनापुर।
मिदनापुर से आए थे। कुछ मानसिक था, मानसिक धारी है?
हाँ, मानसिक भक्ता।
भक्ता। और कौन कौन आए थे?
हमारे स्त्री আছে, ছেলে মেয়ে আছে।
हाँ, तो हर साल आते हैं, ये आपका पहला है?
है, यही पहला।
पहला साल।
पहला।
ठीक है। ତେବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଭକ୍ତମାନେ ରହିଛନ୍ତି ବିଭିନ୍ନ ଦୂର ଦୂରାନ୍ତରୁ, କେତେକ ମାନସିକ ଧାରୀମାନେ ରହିଛନ୍ତି ଏବଂ କିଛି ଯେଉଁ ଭକ୍ତ ରହିଛନ୍ତି, ସେମାନେ ମଧ୍ୟ ଏ ଚଡ଼କ ମେଳାକୁ ଦେଖିବା ପାଇଁ ଆସନ୍ତି, ବାବା ଚନ୍ଦନେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଏଠାରେ ଧାଇଁ ଆସନ୍ତି। ଆଉ ଆଜି ଯେହେତୁ ପାଟ ପର୍ବ, ଆଜି ଶେଷ ଦିନ, ଏହି ପର୍ବରେ ବିଭିନ୍ନ ଭକ୍ତ ସାମିଲ ହୁଅନ୍ତି, ନିଜ ନିଜକୁ ସାମିଲ କରି ଭ୍ରାତୃତ୍ୱ ଭାବରେ ଅନ୍ୟକୁ ପରସ୍ପର ମଧ୍ୟରେ ଯେଉଁ ମାଳା ବିଭିନ୍ନ ବଦଳାନ୍ତି ଏବଂ ନିଜକୁ ଏଠାରେ ସାମିଲ କରନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।